ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ଦଶମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବା ମେନ୍ସୁରେସନ୍ର ଅନୁଶୀଳନୀ 5 ଏର 15, 16, 17, 18, 19 ନମ୍ବର ପଢ଼େଇବି। ଏଟା ହେଉଛି ମୋର ପାର୍ଟ 4 ଭିଡ଼ିଓ। ତେଣୁ ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3ରେ 1ରୁ 14 ନମ୍ବର ପର୍ଯ୍ୟନ୍ତ ରହିଛି। ତାର ଲିଙ୍କ୍ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ଯଦି ଆପଣ ଭିଡ଼ିଓ ମଝିରେ କିଛି ବି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ 10 କ୍ଲାସ୍ର। ସୋ ତେଣୁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ଆମେ ଯିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ, ବୃତ୍ତଟିର ବ୍ୟାସ ପରିମିତ ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ। ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ, ତେବେ ବୃତ୍ତର ବ୍ୟାସ କେତେ ହେବ? ତାହେଲେ କ'ଣ ଦେଇଛି? ଗୋଟେ ବୃତ୍ତ ଉପରେ ଥରେ ଭ୍ରମଣ କରୁଛି। ଯଦି ଏଇଟା ବୃତ୍ତ ହୁଏ, ତାହେଲେ ଥରେ ଭ୍ରମଣ କରିବା ମାନେ କିସ? ବୃତ୍ତ ଚାରିପଟେ ବୁଲି ଆସିବା। ତେଣୁ ଯଦି ତାର ହେଉଛି ଗୋଟେ, ମାନେ ସେ ଯେତିକି ଅତିକ୍ରମ କରୁଛି, ସେ ଯଦି ସିଧା ଆସୁଛି, ମାନେ ବୃତ୍ତରେ ବ୍ୟାସ ପରିମିତ ପଥ ମାନେ ଏଇଟା ହେଉଛି ବ୍ୟାସ ବାଲା। ବ୍ୟାସ କେଉଁଟା? ଗୋଟେ ମୁଣ୍ଡରୁ ଏପଟରୁ ସେପଟକୁ ପୁରା ସିଧା। ତେଣୁ ସେଇଟା ତାକୁ କେତେ 45 ସେକେଣ୍ଡ କମ୍ ଲାଗୁଛି। ତେବେ ଲୋକଟି ଯଦି 80 ମିଟର, 1 ମିନିଟରେ 80 ମିଟର ଯାଏ, ତେବେ ବୃତ୍ତର ବ୍ୟାସ କେତେ ହେବ? ତା ଲୋକଟି 1 ମିନିଟରେ 80 ମିଟର ପଥ ଅତିକ୍ରମ କରେ 45 ସେକେଣ୍ଡରେ ଯିବ। 80 ଗୁଣ 45 ବିଭକ୍ତ 60 ମିଟର ସମାନ 60 ମିଟର। ତାହେଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆର୍ ମିଟର। ତା ବୃତ୍ତର ପରିଧି କେତେ? 2 ପାଇ ଆର୍ ମିଟର। ବ୍ୟାସ କେତେ ହେବ? ବ୍ୟାସ କେତେ ହେବ? 2 ଆର୍ ମିଟର। ତେଣୁ ପ୍ରଶ୍ନାନୁସାରେ 2 pi r minus 2 r ସମାନ କେତେ? 60 ମିଟର। 2 ପାଇ ଆର୍ କ'ଣ? ପରିଧି ମାଇନସ୍ ବ୍ୟାସ ସମାନ କେତେ ହେଉଛି? 60 ମିଟର। ତେଣୁ ବର୍ତ୍ତମାନ ଆମେ କ'ଣ ପାଇଲୁ? R common, 2 r common ପାଇଗଲୁ। 2 r equal to pi minus 1। ତେଣୁ 2 r into pi minus 1 equal to 60। ତେଣୁ 2 ଆର୍ ଇଣ୍ଟୁ ପାଇ କେତେ? 22 ବିଭକ୍ତ 7 ମାଇନସ୍ 1। ତେଣୁ ବର୍ତ୍ତମାନ କମନ୍ ହେଲେ କେତେ ହେବ? 2 ଆର୍ ଇଣ୍ଟୁ 7 କମନ୍ ଆସିବ, ଉପରେ 22 ମାଇନସ୍ 7 ବାଇ 7। ତେଣୁ 2 ଆର୍ ଇକ୍ୱାଲ୍ ଟୁ 60। ତେଣୁ 2 ଆର୍ ଇକ୍ୱାଲ୍ ଟୁ 22 ମାଇନସ୍ 7 କେତେ ହେଲା? 15, 15 ବିଭକ୍ତ 7। ତେଣୁ 2 r into 15 by 7 equal to 60। ତେଣୁ 2 ଆର୍ ଇକ୍ୱାଲ୍ ଟୁ ଏପଟକୁ ଆସିଲେ କ'ଣ ହେବ? 16 into 7 by 15। ତେଣୁ 2 r equal to 16 into 7 by 15 ସମାନ r equal to 28 by 2 ସମାନ 14 ମିଟର। ତାହେଲେ ଅତଏବ ବୃତ୍ତର ବ୍ୟାସ କେତେ? 2 ଆର୍ ସମାନ 2 ଇଣ୍ଟୁ 14 ସମାନ 28 ମିଟର। ଏ କ୍ୱେଶ୍ଚନରେ ସେ ଆମକୁ ପ୍ରଥମେ କ'ଣ ଦେଇଥିଲା ବୁଝିବା। ସେଇ ବୃତ୍ତ ଚାରିପଟେ ବୁଲିବାକୁ ଯେତିକି ସମୟ ଲାଗୁଥିଲା, ସେ ବ୍ୟାସରେ ଆସିଲାକୁ ତାଠୁ କେତେ 45 ସେକେଣ୍ଡ କମ୍ ଲାଗିଲା। କିନ୍ତୁ ସେ ଗୋଟେ ମିନିଟ୍ରେ 80 ମିଟର ଯାଏ। ତେଣୁ ଏଇ 45 ସେକେଣ୍ଡର କେତେ କମ୍, ମାନେ ଏଇଟାରୁ ଯେତିକି ବୁଲିବାକୁ ଯେତିକି ସମୟ ଲାଗିଲା, ବିୟୋଗ ଏଟାକୁ କଲେ କେତେ? ଏଟା କେତେ? 2 ପାଇ ଆର୍ ଅଛି ପରିଧି, ବ୍ୟାସ କେତେ? 2 ଆର୍। ତେଣୁ 2 pi r minus 2 r ସମାନ କେତେ ସେ ଗଲା? 80 ମିଟର ଲେଖାଯାଏ, 45 ସେକେଣ୍ଡ କମ୍ ଲାଗିଲା। ତେଣୁ 80ର 45 କାଟିଦେଲେ କେତେ ହେଲା? 60 ମିଟର ବାହାରିଗଲା। ତ ପ୍ରଶ୍ନ ଆସିଲା 2 ପାଇ ଆର୍ ମାନେ ପରିଧି ମାଇନସ୍ ବ୍ୟାସ ସମାନ 60। ତେଣୁ ବର୍ତ୍ତମାନ ଆମେ ସଲ୍ୟୁସନ୍ କରି ଆନ୍ସର ପାଇଗଲୁ 28। ତେଣୁ ଅତଏବ ବୃତ୍ତର ବ୍ୟାସ ହେଉଛି 28 ମିଟର। ବର୍ତ୍ତମାନ ଯିବା 16 ନମ୍ବର କ୍ୱେଶ୍ଚନ୍। ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ତେବେ ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ପାଇର ଭ୍ୟାଲୁ ସେ ଆମକୁ 22 ବିଭକ୍ତ 7 ଦିଆଯାଇଛି। ଆମେ ଏଠି ସୂତ୍ର ଆଗେ ଗୋଟେ ମନେ ରଖିନେବା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେଉଛି? √3 ବାଇ 4 ବାହୁର ସ୍କୋୟାର। ତାହେଲେ ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି କେତେ? ଏକ୍ସ ମିଟର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? √3 ବାଇ 4 ବାହୁର ସ୍କୋୟାର। ତେଣୁ ଏକ୍ସ ଏଠି କିଏ? ବାହୁ ଏକ୍ସ। ତେଣୁ √3 by 4 x square ବର୍ଗ ମିଟର। ତେଣୁ ପ୍ରଶ୍ନ ଅନୁସାରେ ଦେଇଛି କେତେ କ୍ଷେତ୍ରଫଳ? 1936 √3 ବର୍ଗ ମିଟର। ତେଣୁ √3 by 4 x square equal to 1936 √3 ବର୍ଗ metre. X square equal to 1936 √3 into 4 by √3। √3 √3 କଟିଗଲା, 1936 ଇଣ୍ଟୁ 4। ତେଣୁ x square equal to 1936 into 4, x equal to 1936 into 4ର root over ସମାନ 88 ମିଟର। ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଆମେ ପାଇଗଲୁ? 88 ମିଟର। ତ୍ରିଭୁଜ ପରିସୀମା ସହ ସମାନ ପରିଧି ଥିବା ବ୍ୟାସ କେତେ ହେବ? ବାହୁର ଦୈର୍ଘ୍ୟ ପାଇଗଲୁ। ବର୍ତ୍ତମାନ ସମବାହୁ ତ୍ରିଭୁଜ ପରିସୀମା କ'ଣ ହେବ? 3 ଗୁଣନ ବାହୁ। ତେଣୁ 3 ଗୁଣନ 88 ସମାନ 264 ମିଟର। ତେଣୁ ଏଇଟା କ'ଣ ଦେଇଛି? ବୃତ୍ତର ପରିଧି ସମାନ ତ୍ରିଭୁଜର ପରିସୀମା। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୁଏ, ତେବେ ପରିଧି କେତେ ହେବ? 2 ପାଇ ଆର୍। ପ୍ରଶ୍ନ ଅନୁସାରେ 2 ପାଇ ଆର୍ ସମାନ କେତେ ଦେଇଦେଇଛି? ଆମ ପରିଧି କେତେ? 264 ମିଟର। ତେଣୁ 2 ଇଣ୍ଟୁ ପାଇ ଜାଗାରେ କେତେ ଭ୍ୟାଲୁ ଦେଇଛି ଆମକୁ? 22 ବିଭକ୍ତ 7। ତେଣୁ 2 into 22 by 7 into r ସମାନ 264। ତେଣୁ r equal to 264 into 7, ଏପଟେ 2 ଇଣ୍ଟୁ 22। ବର୍ତ୍ତମାନ କଟିକି ଆମର ଆନ୍ସର କେତେ ଆସିଲା? 42 ମିଟର। ଅତଏବ ବୃତ୍ତର ବ୍ୟାସ କେତେ ଆସିବ? 2 ଆର୍ ସମାନ 2 ଇଣ୍ଟୁ 42 ମିଟର ସମାନ 84 ମିଟର। କାହିଁକି? ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ବ୍ୟାସ କ'ଣ ହେବ? 2 ଆର୍। ତେଣୁ ଅତଏବ ବୃତ୍ତର ବ୍ୟାସ ହେଉଛି 84 ମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଆମେ ଯିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର ସେ କ'ଣ ଦେଇଛି? 20 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ପରିଧି କେତେ ହେବ? ବର୍ଗଚିତ୍ର ମଧ୍ୟରେ ବାହୁଟି ରହିଲେ ବର୍ଗଚିତ୍ର ବାହୁ ସମାନ ବୃତ୍ତର କ'ଣ ହେବ? ବ୍ୟାସ ହେବ। ତେଣୁ ABCD ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ କେତେ ହେବ? 20 ସେଣ୍ଟିମିଟର। ତା ବର୍ଗକ୍ଷେତ୍ରରେ ଥିବା ବୃତ୍ତଟି ଅନ୍ତର୍ଲିଖିତ ହେଲେ ବର୍ଗକ୍ଷେତ୍ରର ଏଇ ବୃତ୍ତର ଯଦି ବର୍ଗକ୍ଷେତ୍ର ମଧ୍ୟରେ ରହୁଛି, ଏଟାର AB equal to MN ହେବ, କାରଣ ବର୍ଗଚିତ୍ରର କ'ଣ ହେଉଛି? ବାହୁ ଗୁଡ଼ିକ ଚାରିଟା ବାହୁ ସମାନ। ତେଣୁ ଏଠି AB equal to MN ହେବ। ତେଣୁ ଏଟା ଇକ୍ୱାଲ୍ ଟୁ ଏଟା ହେବ। ତେଣୁ ବୃତ୍ତର ବ୍ୟାସ କେତେ ହେବ? MN ସମାନ 20 ସେଣ୍ଟିମିଟର। ତେଣୁ ବୃତ୍ତର ପରିଧି କ'ଣ? ପାଇ ଇଣ୍ଟୁ ବ୍ୟାସ। ଯଦି ବ୍ୟାସ ଥାଏ ବା ଡି ଥାଏ, କ'ଣ ହେବ ସୂତ୍ର? ବୃତ୍ତର ପରିଧି ପାଇ ଡି। ତେଣୁ ପାଇ ଏଠି କେତେ? 3.141 ଦେଇଛି, ଇଣ୍ଟୁ ଡି କେତେ ଦେଇଛି? 20 ଦେଇଛି। ସମାନ କେତେ? ମଲ୍ଟିପ୍ଲାଏ କଲେ କେତେ ପାଇଲୁ? 62.82 ସେଣ୍ଟିମିଟର ହେଉଛି ଆନ୍ସର। ଅତଏବ ବୃତ୍ତର ପରିଧି ହେଉଛି 62.82 ସେଣ୍ଟିମିଟର ହେଉଛି ଆମର ଆନ୍ସର। ବର୍ତ୍ତମାନ ଆମେ ଯିବା 18 ନମ୍ବର କ୍ୱେଶ୍ଚେନ୍। 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ଚିତ୍ରରେ କ'ଣ କରାହେଇଛି? ଗୋଟେ ବର୍ଗ ଗୋଟେ କରାଯାଇଛି। କ'ଣ ଆମର ବୃତ୍ତ କରାଯାଇଛି। ବୃତ୍ତ ଭିତରେ କ'ଣ ହେଇଛି? ABC ସମବାହୁ ତ୍ରିଭୁଜ ରହିଛି। ABC ସମବାହୁ ତ୍ରିଭୁଜ ଭିତରେ ଆମର ଗୋଟେ ବୃତ୍ତ ରହିଛି। ତେଣୁ ଚିତ୍ର ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ଯାହାର ବାହୁର ଦୈର୍ଘ୍ୟ କେତେ? 42 ସେଣ୍ଟିମିଟର। ସେ ଆମକୁ ପାଇର ମୂଲ୍ୟ ଏଠିକା ପାଇଁ 22 ବିଭକ୍ତ 7 ଦେଇଛି। ତେଣୁ ବର୍ତ୍ତମାନ ତ୍ରିଭୁଜ ଏବିସିର ଅନ୍ତଃକେନ୍ଦ୍ର ପରିକେନ୍ଦ୍ର କିଏ ହେଉଛି? ତ୍ରିଭୁଜ ଏବିସିରେ ଅନ୍ତଃକେନ୍ଦ୍ର କିଏ? ଏଡି। ଏଡି ବିସି ହେଉଛି, ଏଡି ଲମ୍ବ ବିସି, କାରଣ ଏଡିରୁ ଏଇଟା କ'ଣ ଉଚ୍ଚତା ହେବ, କାରଣ ଏଇଟା ସମବାହୁ ତ୍ରିଭୁଜ। ତେଣୁ ତ୍ରିଭୁଜ ଏବିସିର ଉଚ୍ଚତା ହେବ କ'ଣ? AD equal to root 3 into ସମାନ ବାହୁର ଦୈର୍ଘ୍ୟ, କାରଣ ଏଇଟା ସମବାହୁ ତ୍ରିଭୁଜ। ତେଣୁ ଏଠି କ'ଣ ଦେଇଛି? √3 by 2 into ବାହୁ କେତେ ଦେଇଛି? 42। ତେଣୁ 42 ହେଲେ ସମାନ କେତେ ଆମେ ପାଇଗଲୁ? ଉଚ୍ଚତା ସମାନ 21 √3 ସେଣ୍ଟିମିଟର। ଅତଏବ ଆମେ ଏଡି କ'ଣ ପାଇଗଲୁ? 21 √3 ସେଣ୍ଟିମିଟର। ତ୍ରିଭୁଜ ଏବିସିର ଭର କେନ୍ଦ୍ର ହେତୁ AD equal to 3 AD 3 OD। ତେଣୁ ଏଇଟା ତ୍ରିଭୁଜର ଭର କେନ୍ଦ୍ର। ତେଣୁ ଏଇ ଯେ ଓଡି ଯେଟା ରହିଲା, ଇୟାର କ'ଣ 3 AD OD, AD ସମାନ ହେଉଛି କେତେ କ'ଣ? 3 OD। ତେଣୁ 3 OD ସମାନ କେତେ? 21 √3। ତେଣୁ OD equal to 21 √3 by 3 ସମାନ 7 √3 ସେଣ୍ଟିମିଟର। ତେଣୁ ଓଡି କ'ଣ ପାଇଗଲୁ? ଅନ୍ତର୍ଲିଖିତ ବୃତ୍ତର ପରିଧି। ତେଣୁ ଆମେ ଓଡି କ'ଣ ପାଇଗଲୁ? ବାହୁ ପାଇଗଲୁ। ତେଣୁ ଅତଏବ ଅନ୍ତର୍ଲିଖିତ ବୃତ୍ତର ପରିଧି କ'ଣ ହେବ? 2 ଇଣ୍ଟୁ 2 ପାଇ ଆର୍। ତେଣୁ 2 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 7 ବିଭକ୍ତ √7 √3। ତେଣୁ 7 7 କଟିଗଲା। ତେଣୁ 44 into √3 1 44 √3 centimetre ହେଉଛି କ'ଣ? ଅନ୍ତର୍ଲିଖିତ ବୃତ୍ତର ପରିଧି। ତାହେଲେ ପରିବୃତ୍ତ ଯେଟା ତା ଚାରିପଟେ ଅଛି, ତା ବ୍ୟାସାର୍ଦ୍ଧ କେତେ ହେବ? OA equal to କେତେ ହେବ? ଓ ଏ କ'ଣ ହେବ? OA equal to 2 into OD, କାରଣ ଏଟା ତିନି ଭାଗ ଯଦି ହୁଏ ଏଡି ଓଡିର, ତେଣୁ ଓଡି ଏକ ଭାଗ ହେନେ ଆଉ ଏ ଓ କେତେ ହେବ? ଦୁଇ ଭାଗ। ତେଣୁ OA equal to 2 into OD। ଏଠି ଓଡି ଆମେ କେତେ ପାଇଛୁ? 7 √3 ସେଣ୍ଟିମିଟର। ତେଣୁ 2 into 7 √3 14 √3 centimetre। ତେଣୁ ପରିଲିଖିତ ବୃତ୍ତର ପରିଧି କ'ଣ ହେବ? 2 ପାଇ ଆର୍। ତେଣୁ 2 into 22 into 7 into 14 √3 ସମାନ 88 √3 ହେଉଛି ଆମର ସେଣ୍ଟିମିଟର ହେଉଛି ଆମର କ'ଣ ଆନ୍ସର। ଅତଏବ ପରିଲିଖିତ ବୃତ୍ତର ପରିଧି ହେଉଛି କେତେ? 88 √3 ସେଣ୍ଟିମିଟର। ବର୍ତ୍ତମାନ ଯିବା 19 ନମ୍ବର। 19 ନମ୍ବର କ'ଣ ଦେଇଛି? 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳା ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳା ଚାପର ଡିଗ୍ରୀ ପରି ସ୍ଥିର କର। ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଏକକ, ବ୍ୟାସାର୍ଦ୍ଧ ଆର୍ ହେଲେ ବୃତ୍ତକଳାର ପରିସୀମା କ'ଣ ହେବ? ଏଲ୍ ପ୍ଲସ୍ 2 ଆର୍ ଏକକ। ତାହେଲେ ବୃତ୍ତକଳାର ଆର୍ ଆମକୁ କେତେ ଦେଇଛି? 21 ସେଣ୍ଟିମିଟର ବା ବ୍ୟାସାର୍ଦ୍ଧ ସମାନ 21 ସେଣ୍ଟିମିଟର। ମନେକର ବୃତ୍ତକଳା ଚାପର ଦୈର୍ଘ୍ୟ କେତେ? ଏଲ୍ ସେଣ୍ଟିମିଟର। ଚାପର ଡିଗ୍ରୀ ପରିମାପକ ହେବ ଥିଟା ଡିଗ୍ରୀ। ତାହେଲେ ବୃତ୍ତକଳା ପରିସୀମା କ'ଣ ହେବ? L plus 2 R centimetre। ଏଠି କ'ଣ L plus 2 into R କେତେ ହେଇଛି? 2 ଇଣ୍ଟୁ 21। ତେଣୁ କ'ଣ ହେବ? L plus 42 centimetre। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେବ? ଏଲ୍ ପ୍ଲସ୍ 42 ସେଣ୍ଟିମିଟର ସମାନ 66 ସେଣ୍ଟିମିଟର। ତେଣୁ ଏଲ୍ ଇକ୍ୱାଲ୍ ଟୁ କେତେ ହେବ? ଏଲ୍ ପ୍ଲସ୍ 42 ସମାନ 66 ପାଇଗଲୁ। 66 ଆମକୁ ସେ କ'ଣ ଦେଇଛି? 66। ସିଏ ଆମକୁ ଏଠି 64 ଦେଇଛି, 66 ନୁହେଁ, ଏଟା ହେଉଛି ଆମର 64। ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତେଣୁ ବର୍ତ୍ତମାନ L equal to 64 minus 42 ସମାନ କେତେ? 22 ସେଣ୍ଟିମିଟର। ଅତଏବ ଏଲ୍ ଆମେ ପାଇଗଲୁ 22 centimetre। L equal to ସୂତ୍ର କ'ଣ ଜାଣିଛୁ ଯେ ଚାପର ସୂତ୍ର କ'ଣ? ଚାପର ଦୈର୍ଘ୍ୟ ସୂତ୍ର ହେଉଛି theta by 180 degree into pi r। ଏଠି ଆମେ ଏଲ୍ କେତେ ହେଇଛୁ? 22 ପାଇଛୁ। Theta by 180 degree into ପାଇ ଜାଗାରେ କେତେ ପକାଇବା? 22 ଏକ 7, ଆର୍ ଜାଗାରେ ପକାଇବା 21। ତେଣୁ ବର୍ତ୍ତମାନ ସମାଧାନ କରିବା। ତେଣୁ ଥିଟା ଇକ୍ୱାଲ୍ ଟୁ ଏପଟେ 22 ବିଭକ୍ତ ଆଉ ସବୁ ଏପଟୁ ଯାହା ଅଛି ସବୁ ଉଲ୍ଟିଯିବ। 22, ଥିଟା ଇକ୍ୱାଲ୍ ଟୁ 22 ଗୁଣନ 100, ତଳେ କିଏ 180, ତଳେ କିଏ 7, ମଲ୍ଟିପ୍ଲାଏ ହେଇଯିବ। ବିଭକ୍ତ ଉପରେ କିଏ ଥିଲା? 22 ଇଣ୍ଟୁ 21। ତେଣୁ 22 ଇଣ୍ଟୁ 21 ହେଇଗଲା। ତେଣୁ 22 22 ଏଠି ଆମର କଟିଗଲା। 7ର 21 କଟିଲା ପରେ ଆମେ 3 ପାଇଲେ। 3ରେ 180ରେ କାଟିଲେ କେତେ ହେବ? 60 ପାଇଲେ। ତେଣୁ ଅତଏବ ଥିଟା ଇକ୍ୱାଲ୍ ଟୁ ଆମର ହେଉଛି 60 ଡିଗ୍ରୀ। ଅତଏବ ବୃତ୍ତକଳା ଚାପର ଡିଗ୍ରୀ ପରିମାପକ 60 ଡିଗ୍ରୀ ହେଉଛି ଆମର ଆନ୍ସର। ବର୍ତ୍ତମାନ ଯିବା 19 ନମ୍ବର ବି। 19 ନମ୍ବର ବିରେ ସେ କ'ଣ ଦେଇଛି? ଏକ ବୃତ୍ତରେ ଯେଉଁ ବୃତ୍ତକଳା ଡିଗ୍ରୀ ପରିମାପ 40 ଡିଗ୍ରୀ ହୁଏ, ସେ ବୃତ୍ତକଳା ପରିସୀମା 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କର କେତେ? ତାହେଲେ ବୃତ୍ତକଳା ପରିସୀମା ସୂତ୍ର ଆମେ ଏଠି ମନେ ରଖିବା ଏଲ୍ ପ୍ଲସ୍ 2 ଆର୍। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ହେଲେ ବୃତ୍ତକଳା ଚାପ କେତେ ହେବ? ଏଲ୍ ସେଣ୍ଟିମିଟର। ବୃତ୍ତକଳା ଚାପର ଡିଗ୍ରୀ ପରିମାପ କେତେ? ଥିଟା ଡିଗ୍ରୀ ସମାନ କେତେ ଦେଇଛି? 40 ଡିଗ୍ରୀ। ତେଣୁ ଏଲ୍ ଇକ୍ୱାଲ୍ ଟୁ କ'ଣ ହେବ? Theta by 180 into pi r। Theta ଜାଗାରେ କେତେ ପକାଇଲେ? 40 Divide by 180 into 3.14, କାରଣ ପାଇ ଆମକୁ ସେ କେତେ ଦେଇଛି? 3.14 into r ସମାନ 2 by 9 into 3.14 r। ତେଣୁ ପ୍ରଶ୍ନ ଅନୁସାରେ ଏଲ୍ ପ୍ଲସ୍ 2 ଆର୍ ସମାନ କେତେ ହେଉଛି? 26.98 ସେଣ୍ଟିମିଟର, କାରଣ ବୃତ୍ତକଳର ପରିସୀମା। ତେଣୁ ଏଲ୍ କେତେ? 2 by 9 plus 3.14 r plus 2 r ସମାନ 26.98। ତେଣୁ ଆର୍ ଏଠି କମନ୍ ଆସିଲେ କେତେ ହେବ? 6.28 plus 18 by 9 ସମାନ 26.98। ତେଣୁ r equal 26.98 into 9 by 24.28। ବର୍ତ୍ତମାନ କଟିକି ଆମର ଆନ୍ସର ଆସିଲା କେତେ? 10 ସେଣ୍ଟିମିଟର। ଅତଏବ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 10 ସେଣ୍ଟିମିଟର। ଯଦି କିଛି ଭିଡ଼ିଓରେ ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ। ସେଠାରେ ଆପଣ ଡାଉଟ୍ ପଚାରିପାରିବେ ବା ନିଜର ଯାହା ବି କ୍ୱେଶ୍ଚନ୍ ଅଛି ସଲ୍ଭ ବି ଆମକୁ ଆମ ଆନ୍ସର କ୍ୱେଶ୍ଚନ୍ର ବି ଆନ୍ସର ଆପଣ ଦେଇପାରିବେ। ଧନ୍ୟବାଦ।